ମୋହନ ବୁଝିଲେନି ଦୁଃଖ, ନବୀନଙ୍କ ଆଶ୍ରାରେ ମିଶନ ଶକ୍ତି ମା। ବଜେଟ୍ ଅଧିବେଶନରେ ଘାଣ୍ଟିବେ ନବୀନ, କାନ୍ଦିବେ ମୋହନ। ବିଧାନସଭାରେ ଗର୍ଜିବେ ନବୀନ, ଗାନ୍ଧୀ ମାର୍ଗକୁ ମୋହନକୁ ଟାଣି ଆଣିବେ ମିଶନ ଶକ୍ତି ମହିଳା। ଭୁଲ ନିଷ୍ପତ୍ତି ନେଇଗଲେ ପ୍ରଭାତୀ, ଗାଁ ଗାଁରେ ରାଗିଲେଣି ମହିଳା। ମୋହନ ଶୁଣିଲେନି, ନବୀନଙ୍କୁ ଭେଟିଲେ ଏସ୍ଏଚ୍ଜି ମହିଳା। ଦରମା ଦେଲେନି, ଚାକିରି ନେବାକୁ ଚାଲ କରିଛନ୍ତି ପ୍ରଭାତୀ। ନବୀନଙ୍କୁ ଫେରାଦ ହେଲେ ମିଶନ ଶକ୍ତି ମହିଳା। ବିଧାନସଭା ବଜେଟ୍ ଅଧିବେଶନରେ ଘାଣ୍ଟିବେ ନବୀନ, କାନ୍ଦିବେ ମୋହନ। ହଁ ଆଜ୍ଞା, ବାରମ୍ବାର ଏସ୍ଏଚ୍ଜି ମହିଳାଙ୍କ ଦାବି ସତ୍ତ୍ୱେ ଜିଦିରେ ଅଟଳ ମୋହନ ସରକାର। ମିଶନ ଶକ୍ତି ମହିଳାଙ୍କୁ ଅଣଦେଖା କରିବା ସହ ସେମାନଙ୍କ ପ୍ରାପ୍ୟ ଦେବା ବଦଳରେ ତାଙ୍କୁ ଚାକିରିରୁ କାଢ଼ିବାକୁ ଯୋଜନା କରିଛନ୍ତି ମୋହନ ସରକାର, ଯାହାକୁ ନେଇ ସାରା ରାଜ୍ୟରେ ପ୍ରତିବାଦ କରାଯିବା ସହ ଅସନ୍ତୋଷ ସୃଷ୍ଟି ହୋଇଛି। ମୋହନ ନିରାଶ କରିବା ପରେ ଏବେ ନବୀନଙ୍କ ଆଶ୍ରା ଲୋଡ଼ିଛନ୍ତି ମିଶନ ଶକ୍ତି ମହିଳାମାନେ। ମଙ୍ଗଳବାର ନବୀନ ନିବାସରେ ପହଞ୍ଚିଥିଲେ ହିଞ୍ଜିଳି ବିଧାନସଭା କ୍ଷେତ୍ରର ହଜାର ହଜାର ମିଶନ ଶକ୍ତି ମହିଳା। ସେମାନଙ୍କ ସହ କଥା ହୋଇ ଭଲମନ୍ଦ ପଚାରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କୁ ପାଖରେ ଦେଖି କାନ୍ଦି ପକାଇଥିଲେ ମହିଳାମାନେ। ଆପଣ ଆମକୁ ସକ୍ଷମ କରିଥିଲେ, ହେଲେ ମୋହନ ବାବୁ ଆମକୁ ପୁଣି ହାଣ୍ଡିଶାଳରେ ବସାଇବାର ବ୍ୟବସ୍ଥା କରୁଛନ୍ତି ବୋଲି କହିଥିଲେ ମିଶନ ଶକ୍ତି ମହିଳା। ଆପଣ ଆମକୁ ମା କହୁଥିଲେ, ହେଲେ ମୋହନ ସରକାର ଆମକୁ ବାର ଦୁଆର ବୁଲାଉଛନ୍ତି କହିଥିଲେ। ମିଶନ ଶକ୍ତି ମହିଳାଙ୍କ ଦୁଃଖ ଶୁଣି ସେମାନଙ୍କ କଥା ବିଧାନସଭାରେ ଉଠେଇବି ବୋଲି ପ୍ରତିଶ୍ରୁତି ଦେଇଥିଲେ ନବୀନ। ବିଜୁ ଜନତା ଦଳ ସବୁବେଳେ ଆପଣଙ୍କ ସହ ଅଛି ବୋଲି ନବୀନ ବାବୁ କଥା ଦେଇଛନ୍ତି। ଯଦି ମୋହନ ବାବୁ ବଜେଟ୍ ଅଧିବେଶନ ପୂର୍ବରୁ ମିଶନ ଶକ୍ତି ମହିଳାଙ୍କ ଦୁଃଖ ନ ବୁଝନ୍ତି, ତେବେ ସାଂଘାତିକ ପରିସ୍ଥିତି ହେବ ବୋଲି କୁହାଯାଉଛି। ନବୀନ ମିଶନ ଶକ୍ତି ମହିଳାଙ୍କ ପାଇଁ ମୋହନଙ୍କ ସହ ଗୃହରେ ମୁହାଁମୁହିଁ ହେବେ ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ବାଣରେ ମୋହନ ସାଂଘାତିକ ଘାଇଲା ହେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ପ୍ରଭାତୀ ମ୍ୟାଡମ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ ହେବା ନେଇ ଦେଇଥିବା ନିର୍ଦ୍ଦେଶ ଯଦି ନ ଫେରାନ୍ତି, ଆଉ 10 ମାସର ଦରମା ଶୀଘ୍ର ନ ଦିଅନ୍ତି, ତେବେ ବଜେଟ୍ ଅଧିବେଶନରେ ପୁଣି ରଣହୁଙ୍କାର ଦେବାକୁ ସଂଘ ସଜ ହେଉଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କିଏ ଶୁଣୁଛି ମିଶନ ଶକ୍ତି ମହିଳାଙ୍କ ଦୁଃଖ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକଙ୍କ ଘରେ ମିଶନ ଶକ୍ତିରେ କାମ କରୁଥିବା ମା ଭଉଣୀମାନେ ଥିବେ ଅଥବା ଆପଣ ନିଜେ ଜଣେ ମିଶନ ଶକ୍ତିର ମହିଳା ହୋଇଥିବେ। ଏବେ ଏଭଳି ସମସ୍ୟାକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,